ଓମ୍ ଶାନ୍ତି। ଶିବ ଭୋଳା ଭଣ୍ଡାରୀରେ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ, ନମସ୍କାର। ଆଜି ଗୋଟେ ନୂଆ ବ୍ୟଞ୍ଜନ ନେଇକି ଆପଣମାନଙ୍କ ପାଖକୁ ଆସିଛି, ଯାହାକୁ ଦେଖି ଆପଣ ଦେଖିପାରୁଥିବେ ଅମୃତଭଣ୍ଡା। ଅମୃତଭଣ୍ଡା ଦହି ରାଇତା ଆଜି ଆମେ ବନେଇବା। ତ ଏମିତି ଅମୃତଭଣ୍ଡା ତରକାରୀ ବନାଉଛେ, ଭାଜୁଛେ, କିନ୍ତୁ ଆଜି ଗୋଟେ ନୂଆ ବ୍ୟଞ୍ଜନ ଅଛି ଯେ କି ଅମୃତଭଣ୍ଡା ଦହି ରାଇତା। ତ ମୁଁ ଗୋଟେ ଅମୃତଭଣ୍ଡା ନେଇଛି। ତ ଏ ଅମୃତଭଣ୍ଡାକୁ ଏଭଳି ଆମେ କାଟି ଦେଇଛୁ। ତ କାଟିକି ବର୍ତ୍ତମାନ ଧୋଇ ଦେଇଛୁ ପୁରା ଅମୃତଭଣ୍ଡା। ଆପଣ ଏମିତି 4 ପିସ୍ କରିକି ପୁରା ଚୋପା ଛଡ଼େଇକି ଧୋଇଦେବେ। ଧୋଇ ସାରିଲା ପରେ ବର୍ତ୍ତମାନ ଆମେ କଦୁକସ କରିବା। ଯେଉଁ କଦୁକସ ଅଛି ଆପଣ ଜାଣୁଥିବେ, ଅମୃତଭଣ୍ଡାକୁ ଆପଣ ଏମିତି କଦୁକସ କରିଦେବେ। କଦୁକସରେ ଅମୃତଭଣ୍ଡାକୁ ଏମିତି କଦୁକସ କରିଦେବେ। ଦେଖନ୍ତୁ, ଏଇଭଳିଆ କଦୁକସ ଆପଣମାନେ କରିଦେବେ। ଯେତିକି ଅମୃତଭଣ୍ଡା ଅଛି ସବୁ ଏଇଭଳିଆ ଆମେ କରିଦେବା। ଦେଖନ୍ତୁ, ସବୁ ଅମୃତଭଣ୍ଡା ମୁଁ ଏଇଭଳିଆ କଦୁକସ କରିଦେଇଛି, କୋରି ଦେଇଛି ତାକୁ। ତ ଆପଣମାନେ ମଧ୍ୟ ଏଇଭଳିଆ ସବୁ କୋରିଦେବେ। ତ ବର୍ତ୍ତମାନ ଟିକେ କୁକର୍ ନେବା। ତ କୁକର୍ରେ ଆମେ ପକାଇବା ଏଇ ଯେଉଁ ଅମୃତଭଣ୍ଡା କଦୁକସକୁ ଆମେ ପକାଇଦେବା କୁକର୍ରେ। ଏଇଭଳିଆ କୁକର୍ରେ ଆପଣ ଅମୃତଭଣ୍ଡାକୁ ପକାଇଦେବେ। ଦେଖନ୍ତୁ, ଆମେ କୁକର୍ରେ ପକାଇ ଦେଇଛୁ ଅମୃତଭଣ୍ଡା ଯେଉଁ କଦୁକସ ହେଇଥିବା। ତ ଗୋଟେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା, ଗୋଟେ ଚାମଚ ଲୁଣ ପକାଇବା। ଆଉ ଟିକେ ଆମେ ପାଣି ଦେବା ସିଝିବା ପାଇଁ, ଟିକେ ପାଣି ଦେବା, ଅଳ୍ପ ପାଣି ଦେବା ସିଝିବା ପାଇଁ। ତ ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି ଆମେ କୁକର୍କୁ ଚଢ଼େଇବା। ତ ଏଥିରେ ଧ୍ୟାନ ଦେବେ, ଏଥିରେ ଆମେ ହଳଦୀ ପକାଇବାନି, ଖାଲି ଲୁଣ ପାଣି ଦେଇକି ଆମେ ସିଝେଇବା। ଆପଣ କୁକର୍ରେ ସିଝେଇ ପାରିବେ ଆଉ କଡ଼େଇରେ ମଧ୍ୟ ସିଝେଇ ପାରିବେ, କାହିଁକିନା ଏଇଟା ଆମର କମ୍ ତେଲ ଆଉ କମ୍ ଖର୍ଚ୍ଚରେ ବହୁତ ସୁନ୍ଦର ସୁନ୍ଦର ଏଇଟା ଆଇଟମ୍ ବନୁଛି। ସେଥିପାଇଁ ଆପଣ କୁକର୍ରେ ଅଳ୍ପ ସମୟରେ ସିଟି ଆସିଯିବ। ଗୋଟେ ସିଟି ଆମେ ନେଇଯିବା, ନେଇକି ତାକୁ ଆମେ ଥଣ୍ଡା କରିବା ପୁଣି। ତ ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ତ ଗ୍ୟାସ୍ ଅନ୍ କରିବା। ଅନ୍ କରିକି ବର୍ତ୍ତମାନ ଆମେ ଚଢ଼େଇ ଦେଇଛୁ, କୁକର୍ ଆମେ ଚଢ଼େଇ ଦେଇଛୁ। ତ ଆମେ ଆକୁ ଗୋଟେ ସିଟି ନେବା। ତ ସିଟି ନେବା ଭିତରେ ଆମେ ଏର କ'ଣ କ'ଣ ଆବଶ୍ୟକତା ଜିନିଷ ଜାଣି ରଖିବା। ତ ଆମର ଗ୍ୟାସ୍ ଉପରେ କୁକର୍ ଆମେ ଚଢ଼େଇଛୁ, ଗୋଟେ ସିଟି ନେବା। ନେବା ଭିତରେ ଆମେ କ'ଣ କ'ଣ ଆବଶ୍ୟକତା ଜାଣିବା। ତ ଆମେ ନେଇଛୁ ଦହି ଗୋଟେ କପ୍ ନେଇଛୁ, ଆଉ ଭେରୁସୁଙ୍ଗା ପତ୍ର ଟିକେ ପରେ ନେଇଛି, ଆଉ ଫୁଟଣ ନେଇଛି, ପଞ୍ଚ ଫୁଟଣ ନେଇଛି, ଏ ପଞ୍ଚ ଆଉ ଶୁଖା ଲଙ୍କା। ଆଉ କିଛି ଆବଶ୍ୟକତା ନାହିଁ, ଆମେ ଖାଲି ପଞ୍ଚ ଫୁଟଣ, ଶୁଖା ଲଙ୍କା, ମିର୍ସିଙ୍ଗା ପତ୍ର ଆଉ ଦହି ନେଇଛୁ। ଏତିକି ସାମାନରେ ଆପଣ ଅମୃତଭଣ୍ଡା ଦହି ରାଇତା କରିପାରିବେ, ବହୁତ ଟେଷ୍ଟି ମଧ୍ୟ ଲାଗିବ। ତ ସିଟି ଆସି ବର୍ତ୍ତମାନ ସିଟି ଆସୁଛି। ସିଟି ଆସିଲା ପରେ ଆମେ ଟିକେ ଖୋଲିଦେବା ତାକୁ। ଦେଖନ୍ତୁ, ଏଇଭଳିଆ ଆମର ସିଝି ଯାଇଛି ଅମୃତଭଣ୍ଡା। ତ କ'ଣ କରିବା, ଆମେ ଅମୃତଭଣ୍ଡାକୁ ଫାଷ୍ଟ ଆମେ ଛାଣିଦେବା। ତ ଗୋଟେ ଛଣାରେ ଆପଣ ଏମିତି ଅମୃତଭଣ୍ଡାକୁ ଛାଣିଦେବେ। ତା ପାଣି ଆମେ ଏଇ ଆଇଟମରେ ପକାଇବା ପାଇଁ ତାକୁ ବାହାର କରିଦେବା, ତା ଅମୃତଭଣ୍ଡା ପାଣିଟା ବାହାର କରିଦେବା। ଏଇଭଳିଆ ଗୋଟେ ଛାଣି ଦ୍ୱାରା ଆପଣ ସେ ପାଣିକୁ ପୁରା ଛାଣିଦେବେ। ଦେଖନ୍ତୁ, ଏଇଭଳିଆ ଆମେ ଛାଣି ଦ୍ୱାରା ଛାଣି ଦେଇଛୁ। ଆକୁ ଟିକେ ଆମେ ଥଣ୍ଡା କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଅମୃତଭଣ୍ଡା କଦୁକସ କରିକି ସିଝେଇଥିଲେ ସେଇଟା ଥଣ୍ଡା ହେଇଯାଇଛି। ଆପଣ ପୁରା ତାକୁ ଥଣ୍ଡା କରିବେ, କାହିଁକିନା ଦହି ମିଶିବ, ପୁରା ଥଣ୍ଡା କରିବାକୁ ପଡ଼ିବ। ତାପରେ ଆମେ ଯେଉଁ ଗୋଟେ ଗିନା ଦହି ରଖିଥିଲୁ, ଦହି ଗୋଟେ ଗିନା ଆମେ ଏଥିରେ ପକାଇଦେବା। ପକାଇକି ତାକୁ ଆମେ ମିଶାଇବା। ତ ଆମେ ଏମିତି ଦହିକୁ ପୁରା ମିଶାଇଦେବା। ଦେଖନ୍ତୁ, ଏଇଠି କିଛି ବି ଆଉ ଦରକାର ପଡ଼ିବନି, ଖାଲି ଦହି ଅମୃତଭଣ୍ଡା ହେଲେ ହେଇଯିବ। ଆଉ ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ଆମେ କଡ଼େଇ ବସେଇବା। ଦେଖନ୍ତୁ, ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଛେ, ଗ୍ୟାସ୍ ଆମର ଅନ୍ ଅଛି। ତ ଆମେ ଟିକେ ତେଲ ପକାଇବା, ଅଧା ସ୍ପୁନ୍ ତେଲ ପକାଇବା। ତ ତେଲ ଗରମ ହେଇଗଲା ପରେ ଆମେ ଯେଉଁ ପଞ୍ଚ ଫୁଟଣ ରଖିଥିଲୁ ଆଉ ଶୁଖା ଲଙ୍କା ରଖିଥିଲୁ, ତାକୁ ଆମେ ପକାଇଦେବା। ଦେଖନ୍ତୁ, ପଞ୍ଚଫୁଟଣ ଶୁଖା ଲଙ୍କା ଟିକେ କଡ଼େଇରେ ତାକୁ ଆମେ ଟିକେ ହଲେଇବା। ତ ଫୁଟିଗଲା ପରେ ଆମେ ଭେରୁସୁଙ୍ଗା ପତ୍ର ରଖିଛୁ, ଭେରୁସୁଙ୍ଗା ପତ୍ର ବି ପକାଇଦେବା। ତାକୁ ଏମିତି ଭାଜିବା ଭେରୁସୁଙ୍ଗା ପତ୍ରକୁ। ଦେଖନ୍ତୁ, ଆମ ଛୁଙ୍କ ହେଇଯାଇଛି। ତ ଟିକେ ଆମେ ହେଙ୍ଗୁ ପକାଇବା। ତେଲରେ ଟିକେ ହେଙ୍ଗୁ ପକାଇଲେ ତା'ର ବାସ୍ନା ଆସିବ। ତ ଆମର ହେଇଗଲା। ଦେଖନ୍ତୁ, ଆମର ପର୍ଜନା ହେଇଯାଇଛି। ତ ଆମେ ଯେଉଁ ଦହି ରଖିଥିଲୁ ସେ ଢାଳିବା। ଦହିରେ ସବୁ ଆମେ ପକାଇଦେବା।
ଦେଖନ୍ତୁ, ଏଇଭଳି ଆପଣ ପର୍ଜଣାକୁ ଆମର ପଞ୍ଚଫୁଟଣ ଯେଉଁ ଛୁଙ୍କ ଲଗେଇଥିଲେ, ତାକୁ ଆମେ ଦହିରେ ମିଶାଇ ଦେବା। ଏଇଭଳିଆ ଦହିରେ ମିକ୍ସ କରିଦେବା। ତ ବର୍ତ୍ତମାନ ଏଇଟା ଆମର ହେଇଗଲା ଆମର ଯେଉଁ ଦହି ରାଇତା, ଅମୃତଭଣ୍ଡା ଦହି ରାଇତା। ତ ବହୁତ ଟେଷ୍ଟି। ଆପଣ ଘରେ ବନାନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ବନେଇକି ଖାଇବାକୁ ଦିଅନ୍ତୁ। କମ୍ ଖର୍ଚ୍ଚ, କମ୍ ତେଲରେ ଆମେ ଏଇଟା ଏଇ ରେସିପି, ଆମେ ସବୁ ଆଇଟମ୍ ଆମର କମ୍ ଖର୍ଚ୍ଚରେ ଆଉ କମ୍ ତେଲରେ ଆମେ ବନାଉଛୁ। ସେଥିପାଇଁ ଆପଣ ଦେଖନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କ ଯେଉଁ ଯାହାକୁ ପଠାଉଛନ୍ତି ମଧ୍ୟ ସେୟାର, ସେମାନଙ୍କୁ ମଧ୍ୟ କୁହନ୍ତୁ, ସେ ବନେଇକି ମଧ୍ୟ ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଆଉ ଏଇଟା ରୁଟି ସହିତ ବହୁତ ଭଲ ଲାଗିବ ଆଉ ଭାତ ସହିତ ମଧ୍ୟ ବହୁତ ଭଲ ଲାଗିବ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଲା, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ଓମ୍ ଶାନ୍ତି, ନମସ୍କାର।